ବୁଲେଟିନ୍ ଆରମ୍ଭ କରିବା ଯୁଦ୍ଧ ସମ୍ପର୍କିତ ଏକ ବଡ଼ ଖବରରୁ। ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ବଡ଼ ଆକ୍ରମଣ ହୋଇଛି। ପରମାଣୁ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ପରମାଣୁ ଶକ୍ତି କେନ୍ଦ୍ରର ଅତି ନିକଟରେ ହୋଇଛି କ୍ଷେପଣାସ୍ତ୍ର ମାଡ଼। ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଆଉ ବିସ୍ଫୋରଣର ତୀବ୍ର ଝଟକା ଯୋଗୁଁ ଏକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଆକ୍ରମଣରେ ବିକିରଣ ସ୍ତରରେ କୌଣସି ବୃଦ୍ଧି ଘଟିନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଆଇଏଇଏ ମହାନିର୍ଦ୍ଦେଶକ ରାଫେଲ ମାରିଆନୋ ଗ୍ରୋସି ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ପରମାଣୁ ଶକ୍ତି କେନ୍ଦ୍ର ଏବଂ ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରାଯିବା ଉଚିତ ନୁହେଁ। ଏଭଳି ସ୍ଥାନରେ ଥିବା ଅଣ ରିଆକ୍ଟର ବିଲ୍ଡିଂଗୁଡ଼ିକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଉପକରଣ ଥାଇପାରେ, ଯାହାଫଳରେ ଏହାର ଆଖପାଖରେ ଯେକୌଣସି ଆକ୍ରମଣ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ସର୍ବାଧିକ ସାମରିକ ସଂଯମତା ରକ୍ଷା କରିବା ପାଇଁ ପୁଣି ଥରେ ନିବେଦନ କରିଛି ଆଇଏଇଏ। ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ହୋଇଥିଲା ବଡ଼ ଆକ୍ରମଣ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା ପଶିଯାଇଥିଲା। ପରମାଣୁ ଶକ୍ତି କେନ୍ଦ୍ରର ଅତି ନିକଟରେ ହୋଇଥିଲା କ୍ଷେପଣାସ୍ତ୍ର ମାଡ଼। ଆଉ ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି ଏବଂ ବିସ୍ଫୋରଣର ତୀବ୍ରତା ବା ତୀବ୍ର ଝଟକା ଯୋଗୁଁ ଏକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଆକ୍ରମଣରେ ବିକିରଣ ସ୍ତରରେ କୌଣସି ବୃଦ୍ଧି ହୋଇନାହିଁ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଆମେରିକାକୁ ମହଙ୍ଗା ପଡୁଛି ଇରାନ ବିରୋଧୀ ଯୁଦ୍ଧ। 28 ଦିନର ଘମାଘୋଟ ଲଢ଼େଇରେ ଆମେରିକାକୁ ବାରମ୍ବାର ଚେକ୍ ଦେଉଥିବା ଇରାନ ସେନା ଏବେ ୱାଶିଂଟନର ଦୁଇଟି ଶକ୍ତିଶାଳୀ ଯୁଦ୍ଧ ବିମାନ ମାରି ଖସାଇ ଦେଇଛି। F-15E strike eagle ଏବଂ A-10 ୱାର୍ଥୋଗ, ଯାହାକୁ ଆମେରିକାର ଅମୋଘ ଅସ୍ତ୍ର ବୋଲି କୁହାଯାଉଥିଲା, ଆଉ ସେହି ଯୁଦ୍ଧ ବିମାନକୁ ଖସାଇଛି ଇରାନ, ଯାହା ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଇରାନ ଖସାଉଛି ଆମେରିକା ବିମାନ, ଟ୍ରମ୍ପଙ୍କ ନିଦ ହଜାଇଲାଣି ତେହେରାନ। ଇରାନ ବିରୋଧୀ ଯୁଦ୍ଧରେ ଆମେରିକା ଯାହା ଭାବିଥିଲା ତାହାର ଓଲଟା ହେଉଛି। 28 ଦିନ ଧରି ଚାଲିଥିବା ଯୁଦ୍ଧରେ ଇରାନ ଆମେରିକାକୁ ପରୋକ୍ଷରେ ଅନେକ କ୍ଷତି ପହଞ୍ଚାଇଲାଣି। ଆଉ ଏବେ ଆକାଶ ମାର୍ଗରୁ ଗୋଟିଏ ପରେ ଗୋଟିଏ ଆମେରିକାର ଶକ୍ତିଶାଳୀ ଜାହାଜ ଖସାଇ ଚାଲିଛନ୍ତି ଇରାନ ସେନା। ଇରାନ ଆକ୍ରମଣରେ ମାଟି କାମୁଡ଼ିଛି ଆମେରିକାର F-15E strike eagle ଏବଂ A-10 ୱାର୍ଥୋଗ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଶୁକ୍ରବାର ଇରାନ ଆକାଶରେ ଯାହା ଘଟିଥିଲା ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ସେଣ୍ଟ୍ରାଲ ଇରାନରେ ଆମେରିକାର ଏକ F-15E ଯୁଦ୍ଧ ବିମାନକୁ ତେହେରାନ ଖସାଇ ଦେଇଛି। ସେହିପରି ପର୍ସିଆନ ଗଲ୍ଫ ନିକଟରେ ଆମେରିକାର ଅନ୍ୟ ଏକ ଘାତକ ବିମାନ A-10 ୱାର୍ଥଗ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇରାନ ଏହି ଆକ୍ରମଣ ପାଇଁ କୌଣସି ରାଡର ବ୍ୟବହାର କରିନାହିଁ, ବରଂ ଇଲେକ୍ଟ୍ରୋ ଅପ୍ଟିକାଲ ଏବଂ ଇନଫ୍ରାରେଡ୍ ସେନ୍ସର ଜରିଆରେ ବିମାନର ଗରମ ଇଞ୍ଜିନକୁ ଟାର୍ଗେଟ କରାଯାଇଛି। ଯେତେବେଳେ ଆମେରିକା ଓ ଇସ୍ରାଏଲ ଇରାନର ଅଧିକାଂଶ ରାଡର ସିଷ୍ଟମକୁ ନଷ୍ଟ କରିଦେଲେ, ସେତେବେଳେ ଇରାନ ଗୁପ୍ତ ଟେକ୍ନୋଲୋଜିକୁ ଅସ୍ତ୍ର କରି ସଫଳ ହୋଇଥିବା କୁହାଯାଉଛି। ଗତ 13 ତାରିଖରେ ବନ୍ଦର ଅଚାସ ନିକଟରେ MQ-9 reaper ଡ୍ରୋନ୍କୁ ଧ୍ୱଂସ କରିଥିଲା ଇରାନ। ତାପରେ 28 ମାର୍ଚ୍ଚରେ ସିରାଜ ଏବଂ ହରମୁଜରେ ଆମେରିକା ଓ ଇସ୍ରାଏଲର ଡ୍ରୋନ୍ ଶିକାର କରିଥିଲା ତେହେରାନ। ମାର୍ଚ୍ଚ 31 ତାରିଖରେ ଇସ୍ଫାହାନରେ ଦୁଇଟି MQ-9 ରିପରକୁ ଖସାଇ ଦେଇଥିଲା ଇରାନ। ଏହାପରେ ଏପ୍ରିଲ 3 ତାରିଖରେ ତେହେରାନ F-15E strike eagle ଏବଂ A-10 ୱାର୍ଥଗକୁ ଧ୍ୱଂସ କରିଛି। ତେବେ ଇରାନ ସଫଳତା ପଛରେ ରହିଛି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ମାଜିଦ AD-08 surface to air missile system. ଏହା ବିନା ରାଡର ସିଗ୍ନାଲରେ ଏହା 15 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ।
A-10କୁ ବର୍ତ୍ତମାନ ଗୋଟେ ଇରାନ ମାରିକି ଖସେଇଛି, ତାର ଦୃଶ୍ୟ ବର୍ତ୍ତମାନ ଇରାନ ପକ୍ଷରୁ ସେୟାର କରାଯାଇଛି। ଦ୍ୱିତୀୟରେ F-15E, ଇଏ ହେଉଛି ଷ୍ଟ୍ରାଇକ୍ ଇଗଲ, ୟାକୁ ବି ବର୍ତ୍ତମାନ ହେଉଛି ଇରାନ ଟାର୍ଗେଟ କରିଛି। ଆଉ ଇଏ ସର୍ଚ୍ଚ ଅପରେସନରେ ହେଉଛି ମୁତୟନ ଥିଲା, ୟାକୁ ସର୍ଚ୍ଚ ଅପରେସନ ପାଇଁ ହେଉଛି ବର୍ତ୍ତମାନ ୟାକୁ ମୁତୟନ କରାଯାଇଥିଲା। ଯେଉଁ ପାଇଲଟ ମାନେ ମିସିଂ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ଆଉ ବାକି ଫାଇଟର ଜେଟ୍କୁ ସୁରକ୍ଷା ଦେବା ପାଇଁ ଏହି F-15E strike ଇଗଲକୁ ମୁତୟନ କରିଥିଲା କିଏ ନା ଆମେରିକା। ବର୍ତ୍ତମାନ ଇଏ ବି ଇରାନର ଟାର୍ଗେଟରେ ନିଶାନାରେ ବର୍ତ୍ତମାନ ଆସିଛି।
ଯୁଦ୍ଧ ଆରମ୍ଭରୁ ବିଭିନ୍ନ ଦେଶରେ ଥିବା ଆମେରିକାର ଏୟାରବେସ୍ ଏବଂ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ଆସୁଛି ଇରାନ। ଆଉ ଏବେ ଯୁଦ୍ଧ ଜାହାଜ ଖସାଇ ଆମେରିକା ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, News 18 Odia.
Odia ଅସ୍ମିତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଯେଉଁମାନେ ଓଡ଼ିଆ ଭାଷା ସଂସ୍କୃତିକୁ ଅବଜ୍ଞା କରୁଛନ୍ତି ସେମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଏହାର ଉପଯୁକ୍ତ ଜବାବ ଦିଆଯିବ। ଓଡ଼ିଆମାନେ ନିଜର ଆତ୍ମସମ୍ମାନ ରକ୍ଷା କରିବା ଜାଣନ୍ତି ବୋଲି କହିଛନ୍ତି। ଓଡ଼ିଆ ପକ୍ଷ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ଘରେ ନିଜ ପିଲାଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତୁ ଏବଂ ଘରେ ଓଡ଼ିଶା ଚ୍ୟାନେଲ ଏବଂ ଓଡ଼ିଆ ଖବରକାଗଜ ପଢ଼ନ୍ତୁ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ନିଜ ଜୀବନଶୈଳୀରେ ଏହି ଆଚରଣ ଦେଖାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଆ ଅସ୍ମିତା କେବଳ ଓଡ଼ିଆ ଅଭିଧାନର ଦୁଇଟି ଶବ୍ଦ ନୁହେଁ, ଏହା ଆମ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଆମ ଜାତିର ପରିଚୟ, ଆମ ପରମ୍ପରାର ଗୌରବ ଏବଂ ଆମ ସଂସ୍କୃତିର ମୂଳଦୁଆ। ବିଶ୍ୱର ଅନ୍ୟତମ ପ୍ରାଚୀନ ଭାଷା ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିପାରିଲେ ଆମ ସ୍ୱାଭିମାନ ସୁରକ୍ଷିତ ରହିପାରିବ।
ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଓଡ଼ିଆ ଅସ୍ମିତା ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
850 କିଲୋଗ୍ରାମର। ଓଡ଼ିଆ ଅସ୍ମିତା କେବଳ ଓଡ଼ିଆ ସ୍ୱାଭିମାନର ଦୁଇଟି ଶବ୍ଦ ନୁହେଁ, ବରଂ ଏହା ଆମ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଆମ ଜାତିର ପରିଚୟ, ଆମ ପରମ୍ପରାର ଗୌରବ ଏବଂ ଆମ ସଂସ୍କୃତିର ଇଏ ହେଉଛି ପ୍ରକୃତ ମୂଳଦୁଆ। ଚର୍ଚ୍ଚା ମଧ୍ୟ ପ୍ରତ୍ୟେକ ସ୍ତରରେ
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସିବା ପରେ ଓଡ଼ିଆ ଅସ୍ମିତାର ପୁନଃ ସଂସ୍ଥାପନ ପାଇଁ ବ୍ୟାପକ ପଦକ୍ଷେପ ନେଇଛନ୍ତି।
ଆଗେଇ ଚାଲିଛି। ଓଡ଼ିଆ ଭାଷା ଆମେ ପୁଣି ଆଉ ଥରେ ଆମେ ଫେରିପାରୁ।
ରତ୍ନଭଣ୍ଡାର ଖୋଲାଯାଇଛି। ଭାଷା, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ 200 କୋଟିର କର୍ପସ ପାଣ୍ଠି ଗଠନ କରାଯାଇଛି।
ଆଉ ତା ସହିତ
ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ 500 କୋଟିର ବ୍ୟୟବରାଦ ହୋଇଛି।
850କୁ ପହଞ୍ଚାଇବା
ବରପୁତ୍ରଙ୍କ ଗ୍ରାମକୁ ଐତିହ୍ୟ ଗ୍ରାମ, ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ପ୍ରଚଳନ, ଆଉ 2 ବର୍ଷ ହେଲାଣି ଓଡ଼ିଆ ପକ୍ଷ ପାଳନ ଭଳି ପଦକ୍ଷେପ ସରକାର ହାତକୁ ନେଇଛନ୍ତି।
ଏପ୍ରିଲ 1 ତାରିଖ ହୋଇଥିବା ଓଡ଼ିଆ ସାଧାରଣ ମୁଁ ନ୍ୟୁଜ୍ 18 ଏକ ମହତ ପ୍ରୟାସ ପାଇଁ ପୁନର୍ବାର ଓଡ଼ିଆ ଅସ୍ମିତାକୁ ନେଇ କୌଣସି ପ୍ରକାରର ସାଲିସ କରାଯାଇ ପାରିବ ନାହିଁ। ଯେଉଁମାନେ ଆମ ଭାଷା ଏବଂ ସଂସ୍କୃତିକୁ ଅବଜ୍ଞା କରୁଛନ୍ତି, ସେମାନଙ୍କୁ ସମାଜରେ ଉପଯୁକ୍ତ ଜବାବ ଦିଆଯିବ। ଆମେ ନିଜର ଆତ୍ମସମ୍ମାନ ରକ୍ଷା କରିବା ଆମେ ଜାଣିଛୁ। ମୋର ଅନୁରୋଧ ଯେ ନିଜ ପିଲାମାନଙ୍କର ସହ ଘରେ ଯେତେବେଳେ ଆମେ ଅଛୁ, ଓଡ଼ିଆରେ ହିଁ କଥା ହେବା, ଓଡ଼ିଆ ଖବର କାଗଜ ପଢ଼ିବା, ଟେଲିଭିଜନରେ ଓଡ଼ିଆ ଚ୍ୟାନେଲକୁ ଦେଖିବା ଏବଂ ଓଡ଼ିଆ ସାହିତ୍ୟ ମଧ୍ୟ ପଢ଼ିବା।
ଓଡ଼ିଆ ଅସ୍ମିତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2024 ନିର୍ବାଚନରେ ପଟ ପରିବର୍ତ୍ତନ ପଛରେ ରହିଥିଲା ଓଡ଼ିଆ ଅସ୍ମିତା।
ସେମାନଙ୍କର ବିବାହ କାର୍ଯ୍ୟ ହେଉଛି ଯେତେବେଳେ ବ୍ୟବହାର କରିବ, ସେ କାମ କରିବା ପଛେ ସେ ଦୁଇଟି ଶାଢ଼ୀ। ବିଗତ 21 ମାସ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଅଣ ଓଡ଼ିଆ ଅଧିକାରୀଙ୍କ ଦ୍ୱାରା ପ୍ରଶାସନକୁ ଆଉଟସୋର୍ସ କରାଯିବାର କ୍ଷୋଭ ଜନମାନସରେ ଓଡ଼ିଆ ଅସ୍ମିତାକୁ ଜାଗରଣ କରିଥିଲା, ଆଉ ଯେଉଁ ଜାଗରଣ ପରିବର୍ତ୍ତନକୁ ଡାକି ଆଣିଥିଲା।
ଆଉ ତା ସହିତ ମଧ୍ୟ ଗତ ସାଧାରଣ ନିର୍ବାଚନରେ ଓଡ଼ିଆ ଅସ୍ମିତା ଲୋକଙ୍କୁ ଆନ୍ଦୋଳିତ କରିବାର ମୂଳ କାରଣ ଥିଲା ଆତ୍ମସମ୍ମାନ, ଆତ୍ମସମ୍ମାନ, ଆତ୍ମସମ୍ମାନ। ଜଣେ ଓଡ଼ିଆ ଚାହେଁ ତାଙ୍କ ଶାସନ ବ୍ୟବସ୍ଥାରେ ନିଜ ଭାଷା ଓ ଭାବକୁ ବୁଝୁଥିବା ବ୍ୟକ୍ତି ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। ଯେତେବେଳେ ପ୍ରଶାସନକୁ ଅଣ ଓଡ଼ିଆ ଅଧିକାରୀଙ୍କର ଦ୍ୱାରା ଆଉଟସୋର୍ସ କରାଗଲା, ସେତେବେଳେ ଓଡ଼ିଆ ଜନମାନସରେ କ୍ଷୋଭ ସୃଷ୍ଟି ହେବା ଇଏ ତ ଅତି ସାଧାରଣ କଥା।
ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଓଡ଼ିଆ ଅସ୍ମିତା ସମ୍ମିଳନୀ 2024ରେ ସ୍ୱାଗତ।
ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀକୁ ଢେର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଯେ ଏଭଳି ଏକ ଐତିହାସିକ ପାଇଁ ଓଡ଼ିଆ ଅସ୍ମିତା ସମ୍ମିଳନୀ 2024ରେ ଉପସ୍ଥିତ ହୋଇଛନ୍ତି।
ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ କେବଳ ଖବର ପରିବେଷଣ ନୁହେଁ, ସମାଜରେ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବା ଦିଗରେ ନ୍ୟୁଜ୍ 18 ଓଡ଼ିଆ ନିଷ୍ଠାର ସହ କାମ କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା।
ମୁଁ ନ୍ୟୁଜ୍ 18 ଓଡ଼ିଆକୁ ଏଭଳି ଏକ ମହତ ପ୍ରୟାସ ପାଇଁ ପୁନର୍ବାର ଧନ୍ୟବାଦ ଜଣାଉଛି। ମୋ ମତରେ ଗଣମାଧ୍ୟମର ଦାୟିତ୍ୱ କେବଳ ଖବର ପରିବେଷଣ ନୁହେଁ, ବରଂ ସମାଜରେ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବା। ଆପଣମାନେ ତାହା ନିଷ୍ଠାର ସହିତ ମଧ୍ୟ ସମ୍ପାଦନ କରୁଛନ୍ତି।
ଓଡ଼ିଆ ଅସ୍ମିତା ହେଉଛି ଆମର ଏକତା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଓଡ଼ିଆ। ଏହି ଏକତା ରୂପକ ବଡ଼ ଶକ୍ତିକୁ ଉପଯୋଗ କରି ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ସେଇ ଓଡ଼ିଆକୁ ଆହୁରି ଅଧିକ ମାର୍ଗଦର୍ଶନ ଯେଉଁମାନେ ବିଭିନ୍ନ
Bureau report, News 18 Odia.
ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଫିଟିଲା ବାଟ। ଭାରତ ସରକାରଙ୍କ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ 27 ହେକ୍ଟର ଜମି ବ୍ୟବହାରକୁ ସିଦ୍ଧାନ୍ତଗତ ଅନୁମୋଦନ ଦିଆଯାଇଛି। ଏହି ପ୍ରସ୍ତାବକୁ କେନ୍ଦ୍ରୀୟ ପରାମର୍ଶଦାତା ସମିତି ପରୀକ୍ଷା କରିଥିଲା ଏବଂ ତାଙ୍କ ସୁପାରିଶ ଆଧାରରେ ଅନୁମତି ମିଳିଛି। 2025 ମେ 6 ତାରିଖରେ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ପ୍ରାଥମିକ ଅନୁମତି ବିମାନ ଚଳାଚଳ ବିଭାଗ ପକ୍ଷରୁ ମିଳିସାରିଥିଲା। ଏ ସଂକ୍ରାନ୍ତରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଅନୁମତି ତଥା ଏନ୍ଓସି ମିଳିସାରିଛି। ସର୍ତ୍ତଗୁଡ଼ିକ ମଧ୍ୟରେ ଯେଉଁ 27 ହେକ୍ଟର ଜମି ବିମାନବନ୍ଦର ପାଇଁ ଦିଆଯାଇଛି, ଏହା ପରିବର୍ତ୍ତେ ଆହୁରି ବନୀକରଣର ଆବଶ୍ୟକତା ରହିଛି। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। 1164 ଏକର ଜାଗାରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ। ଯେହେତୁ ଜଙ୍ଗଲ ଜମି ବ୍ୟବହୃତ ହେବ, ତେଣୁ ପକ୍ଷୀମାନଙ୍କର ବ୍ୟବସ୍ଥା ମଧ୍ୟ କରାଯିବ। ବିମାନବନ୍ଦର ପାଇଁ ଶୀଘ୍ର ପରିବେଶ ଅନୁମତି ମଧ୍ୟ ମିଳିବ ବୋଲି ଆଶା ରଖାଯାଇଥିବା କହିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜିଲ୍ଲାପାଳ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଅଛି। ସର୍ତ୍ତ ପୂରଣ ହେବା ସହିତ ଷ୍ଟେଜ୍ 2 ପାଇଁ ଅନୁମତି ମିଳିବ। ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ଜନଶୁଣାଣି ମାଧ୍ୟମରେ ଲୋକଙ୍କ ସହିତ ଆଲୋଚନା ଚାଲିଛି।
ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ ପୁରୀରେ, ଏହା ନିଷ୍ପତ୍ତି ହେଇସାରିଛି ବ୍ରହ୍ମଗିରି ମୌଜାରେ ଏବଂ ସରସପବାଲି ଠାରେ 27 ହେକ୍ଟର ଜାଗା ଫରେଷ୍ଟ ଲ୍ୟାଣ୍ଡକୁ ଆକୋଜିସନ ସବୁ ଦେଇଛନ୍ତି। ପକ୍ଷୀମାନଙ୍କର ଯେମିତି ପୂର୍ବରୁ ବସା ବାନ୍ଧି ରହୁଥିଲେ ତା କଥା ଉପରେ ଧ୍ୟାନ ଦେବେ। ଏୟାରପୋର୍ଟ ଯେତେ ଶୀଘ୍ର ହେବ।
ଷ୍ଟେଜ୍ 1 କ୍ଲିୟରେନ୍ସରେ ବେସିକାଲି ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ମିଳିଛି, ସବଜେକ୍ଟ ଟୁ ସର୍ଟନ୍ କଣ୍ଡିସନ୍ସ। ସେ କଣ୍ଡିସନ୍ସ ଗୁଡ଼ା ଉପରେ କାମ ଚାଲିଛି। ବିଭିନ୍ନ କଣ୍ଡିସନ୍ସ ଅଛି, ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଅଛି, ତାକୁ ସବୁ ରିପୋର୍ଟ ଯେତେବେଳେ ଜାରି ହେବ ତାପରେ ଯାଇକି ଆଗକୁ ଆଉ କ୍ଲିୟରେନ୍ସ ମିଳିବ। ସେକେଣ୍ଡ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍। ଲ୍ୟାଣ୍ଡ ଆକ୍ୱିଜିସନ୍ ଏବେ ଆମର ଯେଉଁଟା ମ୍ୟାଣ୍ଡେଟରୀ ଅବଜେକ୍ସନ୍ ପିରିୟଡ଼ ଅଛି, ସର୍ଭେ ଏବଂ ମ୍ୟାଣ୍ଡେଟରୀ ଅବଜେକ୍ସନ୍, ସର୍ଭେ ପରେ ମ୍ୟାଣ୍ଡେଟରୀ ଅବଜେକ୍ସନ୍ ପିରିୟଡ଼ ଅଛି, ସେଇଟା ଚାଲିଛି ଏବେ।
ବହୁତ ସମୟରେ ବିଭିନ୍ନ ଲୋକମାନେ ବାଦ ବିବାଦ କରିଥିଲେ ଯେ ଏଠାରେ କଇଁଛ ଅଣ୍ଡା ଦେଉଛି, ଏ ଗଛ କଟାଯିବ, ଏଥିରେ ଚିଲିକାର ପ୍ରଦୂଷଣ ବଢ଼ିବ, ଶବ୍ଦ ପ୍ରଦୂଷଣ, ଜଗନ୍ନାଥ ମନ୍ଦିର ପାଇଁ ବିପଦ ଅଛି। ସେଭଳି କିଛି ନୁହଁ। ଏଠାରେ ଏଭଳି କୌଣସି ପ୍ରକାର ପରିସ୍ଥିତି ଦେଖା ନଯିବା ପାଇଁ କେନ୍ଦ୍ର ଜଙ୍ଗଲ ବିଭାଗ ଷ୍ଟେଜ୍ 1 ପରମିସନ୍ ଦେଇଛନ୍ତି। ଏହା ଏକ ପ୍ରଥମ ପ୍ରକ୍ରିୟା ଆରମ୍ଭ ହେଲା, ତାପରେ 2, 3, 4, 5 ଷ୍ଟେଜ୍ ପର୍ଯ୍ୟନ୍ତ ଅଛି ଏବଂ ଜନଶୁଣାଣି ମଧ୍ୟ ହୋଇଛି।
ସରକାରୀ ହେଉ କି ବେସରକାରୀ, ସବୁ ପ୍ରତିଷ୍ଠାନରେ ଏଣିକି ଓଡ଼ିଆ ନାମ ଫଳକ ଲଗାଇବା ବାଧ୍ୟତାମୂଳକ। ଆଉ ନିୟମ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଓଡ଼ିଆ ପକ୍ଷ ପାଳନ ଅବସରରେ ଶ୍ରମ ଏବଂ କର୍ମଚାରୀ ବିଭାଗ ପକ୍ଷରୁ ଏକ ବିଶାଳ ପଦଯାତ୍ରା ଅବସରରେ ଏହି ଚେତାବନୀ ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସେ କହିଛନ୍ତି, ଓଡ଼ିଆ ଭାଷାରେ ନାମଫଳକ ଲେଖିବା କେବଳ ଏକ ସରକାରୀ ନିୟମ ନୁହେଁ, ବରଂ ଏକ ଜନ ଆନ୍ଦୋଳନରେ ପରିଣତ କରାଯିବା ଆବଶ୍ୟକ। ମନ୍ତ୍ରୀ କହିଛନ୍ତି, ଆଜି ଓଡ଼ିଆ ନାମଫଳକ ସଚେତନତା ପଦଯାତ୍ରା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସବୁ ବ୍ୟବସାୟୀମାନେ ନିଜ ନିଜର ପ୍ରତିଷ୍ଠାନ ନାମଫଳକ ଓଡ଼ିଆରେ ଲେଖନ୍ତୁ। ଶ୍ରମ ବିଭାଗ ଏହି ନିୟମ କଡ଼ାକଡ଼ି ପାଳନ କରାଯାଉଛି କି ନାହିଁ ତାର ମନିଟରିଂ କରିବ। ଯିଏ ବ୍ୟତିକ୍ରମ କରିଥିବେ ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନର ଧାରା 35 ଅନୁସାରେ ଆକ୍ସନ ନିଆଯିବ। ଶ୍ରମ କମିଶନର ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି, ଓଡ଼ିଆରେ ନାମଫଳକ ନ ଲେଖିଲେ ପ୍ରଥମ ଥର 5000ରୁ 10,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଆଉ ଦ୍ୱିତୀୟ ଥର ଖିଲାପ କଲେ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ହେବ। ଯଦି କେଉଁଠି ଓଡ଼ିଆ ବୋର୍ଡ ନାହିଁ, ତେବେ ଜନସାଧାରଣ ସ୍ଥାନୀୟ ଶ୍ରମ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିପାରିବେ ବୋଲି କମିଶନର କହିଛନ୍ତି।
ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସରକାରୀ ଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ଅଛି, ତାର ନାମ ଫଳକ ଓଡ଼ିଆରେ ହେଉ, ଏଥିପାଇଁ ସଚେତନତା ସୃଷ୍ଟି କରିବାର ଏ ଓଡ଼ିଆ ପକ୍ଷ ଭିତରେ ଗୋଟିଏ ଦିନର ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଆହ୍ୱାନ ଏଥର ଦେଇଛନ୍ତି। ମୁଁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ବେସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନକୁ ଅନୁରୋଧ କରୁଛି, ସମସ୍ତେ ଓଡ଼ିଆରେ ନିଜର ନାମ ଫଳକ ଲେଖିବାର ପ୍ରୟାସ କରିବେ।
ଚୌଦ୍ୱାର ସର୍କଲ ଜେଲରୁ ଛୁ ମାରିଥିବା ବିହାରର ଦୁର୍ଦ୍ଦାନ୍ତ ଅପରାଧୀ ଶୁଭମ ଓରଫ ରାଜା ସାହାଣୀ କେମିତି ଧରାପଡ଼ିଲା ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। ପ୍ରେମିକାକୁ ଦେଖା କରିବା ପାଇଁ ଉତ୍ତରାଖଣ୍ଡର ଋଷିକେଶକୁ ଯାଇଥିବା ବେଳେ ପୋଲିସ ଜାଲରେ ଫସି ଯାଇଥିଲା ରାଜା। ଆଉ ରାଜାର ଗିରଫଦାରୀ ପଛରେ ରହିଛି ସିନେମା ଭଳି ଏକ ରୋମାଞ୍ଚକର କାହାଣୀ।
ଅପରାଧରେ ମାଷ୍ଟର ହେଲେ ପ୍ରେମରେ ଫେଲ୍। ପୋଲିସକୁ ଚକମା ହେଲେ ପ୍ରେମରେ ହେଲା ଗୋଲ। କୁଖ୍ୟାତ ଅପରାଧୀ ରାଜା ସାହାଣୀକୁ ମହଙ୍ଗା ପଡ଼ିଲା ତାର ପ୍ରେମ ଏପିସୋଡ। ରାଜା ସାହାଣୀର ପ୍ରେମିକାର ନାଁ ଥିଲା ଗୋଲୁ। ଗୋଲୁ ସହ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ଥିଲା ରାଜା।
ଚୌଦ୍ୱାର ଜେଲରୁ ଫେରାର ହେବା ପରେ ରାଜା ପୁରୁଷୋତ୍ତମ ଏକ୍ସପ୍ରେସରେ ଦିଲ୍ଲୀ ପଳାଇଥିଲା। ସେଠାରେ ନିଜ ପ୍ରେମିକା ଗୋଲୁକୁ ଭେଟିଥିଲା। ପୋଲିସ ଟ୍ରାକିଂରୁ ବଞ୍ଚିବା ପାଇଁ ଦୁହେଁ ନିଜର ମୋବାଇଲ ବ୍ୟବହାର ନକରି ତୃତୀୟ ବ୍ୟକ୍ତିଙ୍କ ଫୋନ୍ ବ୍ୟବହାର କରୁଥିଲେ। ଏପରିକି ଇଣ୍ଟରନେଟ୍ କଲିଂ ସମୟରେ ଭିପିଏନ୍ ବ୍ୟବହାର କରି ଆଇପି ଆଡ୍ରେସ୍ ଲୁଚାଉଥିଲେ। ମାତ୍ର ରାଜା ଯେଉଁମାନଙ୍କ ଫୋନ୍ ବ୍ୟବହାର କରୁଥିଲା, ସେହି ମୋବାଇଲକୁ ଟ୍ରାକ୍ କରି ପୋଲିସ ତାର ଉତ୍ତରାଖଣ୍ଡ ଲିଙ୍କ ପାଇଯାଇଥିଲା।
ଯେତେବେଳେ ଚୌଦ୍ୱାର ଜେଲରୁ ଫେରାର ହେଲା, ତାପରେ ସେ ଟ୍ରେନରେ ଯୋଗେ ଯାଇଥିଲା ଦିଲ୍ଲୀ। ଦିଲ୍ଲୀରେ ତାର ପ୍ରେମିକାକୁ ଭେଟିଲା ଏବଂ ଭେଟିବା ପରେ କେବେ ବି ଉଭୟ ପ୍ରେମିକ ଏବଂ ପ୍ରେମିକା ବା ଯେଉଁ ଗୋଲୁ ଏବଂ ରାଜା କେବେ ବି ସିଧାସଳଖ ଫୋନରେ କଥା ହେଇନାହାନ୍ତି। ସାଙ୍ଗମାନଙ୍କ ଜରିଆରେ କଥା ହୁଅନ୍ତି। ଭିପିଏନ୍ରେ ଏମାନେ ବ୍ୟବହାର କରନ୍ତି, ଭର୍ଚୁଆଲ ନେଟୱାର୍କ ପ୍ଲାଟଫର୍ମକୁ ଏମାନେ ବ୍ୟବହାର କରନ୍ତି।
ରାଜା ସାହାଣୀ ବିହାରର କୁଖ୍ୟାତ ପୁଲୁ ସିଂ ଗ୍ୟାଙ୍ଗର ସଦସ୍ୟ। ରାଜାକୁ ଧରିବା ପାଇଁ କମିଶନରେଟ୍ ପୋଲିସର ଏକାଧିକ ଟିମ୍ ବିଭିନ୍ନ ରାଜ୍ୟରେ ସର୍ଚ୍ଚ ଅପରେସନ ଚଳାଇଥିଲା। ପୋଲିସ ଅଧିକାରୀଙ୍କ ଉପରେ ବଡ଼ ଆକ୍ରମଣ ପାଇଁ ପୁଲୁ ସିଂ ଗ୍ୟାଙ୍ଗ ଷଡ଼ଯନ୍ତ୍ର ରଚିଥିଲା। କିନ୍ତୁ ଗୁଇନ୍ଦା ତଥ୍ୟ ଆଧାରରେ ପୋଲିସ ସତର୍କ ହୋଇଯିବାରୁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ସବୁ ପିସ୍ ଅଫ୍ ଏଭିଡେନ୍ସକୁ ଇକଟ୍ଠା କରିକେ ଏଇ ହଣ୍ଟକୁ ଆମେ ଲାଷ୍ଟ ଆମେ ଏଟା କିଛି ଦିନ ତଳେ ଆମକୁ ଏଟା ମିଳିଲା। ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହେଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚ ସେଠି ରହିଲା। ମାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାର ଚେଷ୍ଟା କରାହେଲା, କେଉଁ ଗାଡ଼ି ଯାଇପାରନ୍ତି, କେଉଁ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକେ ଏଟା ବହୁତ ହି ହାର୍ଡ ୱାର୍କ और ବହୁତ ହି କମ୍ବରସମ୍ ଜବ୍ ଅଛି।
ଫେରାର ଥିବା ସମୟରେ ରାଜା ନିଜର ନାମ ବଦଳାଇ କମଲେଶ ପାଣ୍ଡେ ରଖିବା ସହ ନକଲି ଆଧାର କାର୍ଡ ମଧ୍ୟ ପ୍ରସ୍ତୁତ କରିଥିଲା। ସେ କର୍ଣ୍ଣାଟକର ମହୀଶୂରରେ ଏକ ଗହଣା ଦୋକାନରୁ 10 କୋଟି ଟଙ୍କାର ଅଳଙ୍କାର ଲୁଟିଥିଲା। ତା ନାଁରେ ଦେଶର ବିଭିନ୍ନ ଥାନାରେ 28ଟି ସଙ୍ଗୀନ ମାମଲା ରହିଛି। ବର୍ତ୍ତମାନ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ କଟକ ଅଣାଯାଇଛି ଏବଂ ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେବାକୁ ଯାଉଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତଟ ରେଳପଥର କ୍ଷେତ୍ରାଧିକାରକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ନୂଆ ନିଷ୍ପତ୍ତି ଅନୁସାରେ ପଲାସା ଇଚ୍ଛାପୁରମ ସେକ୍ସନକୁ ଖୋର୍ଦ୍ଧା ରୋଡ ଡିଭିଜନରୁ ହଟାଇ ଦକ୍ଷିଣ ଉପକୂଳ ରେଳପଥ ବା ବିଶାଖାପାଟଣା ଡିଭିଜନକୁ ହସ୍ତାନ୍ତର କରାଯିବା ପାଇଁ ଯୋଜନା ଚାଲିଛି। ଏହାକୁ ନେଇ ସରକାର ଏବଂ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ଏହି ନିଷ୍ପତ୍ତି ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀଙ୍କ କହିବା କଥା, ଏହାଦ୍ୱାରା ଖୋର୍ଦ୍ଧା ରୋଡ ଉପରୁ ଚାପ କମିବ ଏବଂ ଅପରେସନ ସିଷ୍ଟମ ଆହୁରି ସକ୍ରିୟ ହେବ। ଓଡ଼ିଶାର ରେଳ ରୂପାନ୍ତରଣ ପାଇଁ 93,000 କୋଟିରୁ ଅଧିକ ନିବେଶ କରାଯାଇଛି। ରାୟଗଡ଼ା ଡିଭିଜନ ଶୀଘ୍ର କାର୍ଯ୍ୟକ୍ଷମ ହେବା ସହିତ ଲାଭଜନକ କେକେ ଲାଇନ୍ ପୂର୍ବତଟ ରେଳପଥରେ ରହିବ। ଓଡ଼ିଶାର ଗୋଟିଏ ଇଞ୍ଚ ଟ୍ରାକ୍ ମଧ୍ୟ ବାହାରକୁ ଯିବନି ବୋଲି ସରକାରଙ୍କ ମନ୍ତ୍ରୀ କହିଛନ୍ତି। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ରାଜ୍ୟ ସରକାର ଓଡ଼ିଶାକୁ ଆନ୍ଧ୍ରରେ ମିଶାଇ ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ପୂର୍ବତଟ ରେଳ ଜୋନ୍କୁ ପଙ୍ଗୁ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ତେବେ ଏ ପ୍ରସଙ୍ଗରେ ରେଳ ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ଓଡ଼ିଶାରୁ ଗୋଟିଏ ଇଞ୍ଚ ମଧ୍ୟ ରେଳପଥ ଅନ୍ୟ ରାଜ୍ୟକୁ ଯାଉନାହିଁ।
ବର୍ତ୍ତମାନ ପଲାସା ଆମଠୁ ଛାଡ଼ିକି ଆମଠୁ ଅଲଗା ହେଇଯାଉଛି, ସିଏ ଚାଲିଯାଉଛି ବିଶାଖାପାଟଣା ଜୋନ୍କୁ ପଳେଇ ଯାଉଛି ଏବଂ ପଲାସା ସହିତ ଯେତେ ଷ୍ଟେସନ ଅଛି ତାକୁ ସବୁ ତାଙ୍କ ଅଧୀନକୁ ନେଇଯାଉଛନ୍ତି। ଏତେ ଆମେ ଶେଷରେ କହିବେ ଯେ ଇଷ୍ଟକୋଷ୍ଟ ରେଲୱେ ଡିଭିଜନର ଆବଶ୍ୟକତା ନାହିଁ, ଏଟାକୁ ଉଠାଇ ଦିଆଯିବ।
ଇଷ୍ଟକୋଷ୍ଟ ଜୋନ୍କୁ ପଙ୍ଗୁ କରିବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଗତ କିଛି ଦିନ ଧରି କହିବିନି, କିଛି ବର୍ଷ ଧରି ଚାଲିଛି ଏବଂ ସେ ଚକ୍ରାନ୍ତକୁ ବିରୋଧ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ମୁଖ୍ୟମନ୍ତ୍ରୀ ଯିବା ପରେ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ବିରୋଧ କରିଛନ୍ତି ଯେ କିଭଳି ଭାବରେ ଏହାର ପରିସୀମା ସୀମାକୁ ସଂକୁଚିତ କରା ନଯାଉ। ଏ ସମ୍ପର୍କରେ ବାର ବାର ଜଣାଇଛନ୍ତି। ଆମ ଦଳ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ମଧ୍ୟ ପ୍ରତିବାଦ କରିଛି।
ଆମର ଓଡ଼ିଶା ବର୍ଡରରୁ ପଲାସା ପର୍ଯ୍ୟନ୍ତ, ଇଚ୍ଛାପୁର ଯେଉଁ ଆସେ, ଇଚ୍ଛାପୁରରୁ ପଲାସା ପର୍ଯ୍ୟନ୍ତ ସବୁ ଷ୍ଟେସନ ସବୁ ମନିଟରିଂ କରିବ। ୱାଲ୍ଟିୟର ଇଏରେ ମିଶିଗଲା ଏବଂ ଏହାଦ୍ୱାରା ଆମର ଏଥିପାଇଁ ଲାଭ ହେବ ଏଥିପାଇଁ ଯେ ଏମିତି କିଛି ପରିବହନର ସୁବିଧା ବ୍ୟବସ୍ଥା, କିଛି ଇନକମ୍ ଜେନେରେଟ୍ ହେଉନଥିଲା ମାଲ ଦ୍ରବ୍ୟ ପରିବହନରେ ଏବଂ ଯାହା ପାସେଞ୍ଜରରୁ ଆସେ ଇନକମ୍ରେ, କିନ୍ତୁ ସବୁ ପ୍ରେସର କମିଲା ଏବଂ ଆଉ ଅପରେସନ ସିଷ୍ଟମରେ ଆମେ ଆଉ ଟିକେ ଆକ୍ଟିଭ ହେବା, ଯେଉଁ ଖୋର୍ଦ୍ଧା ଡିଭିଜନରେ ଥିବାର ରେଲୱେ ସମ୍ପର୍କିତ ସବୁ ଅପରେସନ ପାଇଁ ସୁବିଧା ହେବ।
ଆଜିଠୁ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। ଖଡ଼ିଛୁଆଁ ସହିତ ପ୍ରବେଶ ଉତ୍ସବ କରି ଶିକ୍ଷାବର୍ଷର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ରାଜଭବନ ସ୍କୁଲରେ ମୁଖ୍ୟମନ୍ତ୍ରୀ ପିଲାଙ୍କ ହାତ ଧରି ପାଠ ପଢ଼ାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଆଗକୁ ଅଙ୍ଗନବାଡ଼ିକୁ ଶିଶୁ ବାଟିକାରେ ମିଶାଇ ଦିଆଯିବ। ଆଉ ଗୋଟିଏ ଛାତ ତଳେ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ରଖାଯିବ। ଏଥିପାଇଁ ଗାଁ ଗାଁରେ ହେବ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ।
ଆଚ୍ଛା, ତମ ମାମୁଁ ଘର କୋଉଠି ଦେଖିଛ?
ହଁ,
କୋଉଠି?
ସେଇଠି।
ସେଇଟା କୋଉଆଡ଼େ? ହାତ ଆଙ୍ଗୁଳି ଦେଖେଇଲ। ସେଇଠି। ଆଚ୍ଛା, ସେପଟ ତ ଆମର ରାଜ୍ୟପାଳ ଭବନ ସେଇଠି। ଆଚ୍ଛା,
ଲକ୍ଷ୍ମୀ ବଜାର ବସ୍ତି, ଫାର୍ମ ଗେଟ୍, ମାଳି କଲୋନୀ।
ଇଏ ବାପରେ, ସବୁ କଥା ଜାଣିଛ। ଆରେ ସମସ୍ତେ ଟିକେ କରତାଳି ଦେଇଦିଅ ଟିକେ।
ମା,
ପିଲାଙ୍କ ହାତ ଧରି ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତୀକ ତିନିଟି ଗୋଲ ଟାଣି ଖଡ଼ି ଛୁଆଇଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ନୂଆ ଶିକ୍ଷାବର୍ଷର ଶୁଭାରମ୍ଭ ଏଭଳି କରିଛନ୍ତି ମୁଖ୍ୟମନ୍ତ୍ରୀ।
ହଁ,
ରାଜଭବନ ସ୍କୁଲ ପରିସରରେ ପିଲାଙ୍କ ପାଠପଢ଼ାର ଶୁଭାରମ୍ଭ ସହ ସେମାନଙ୍କ ସହ ଭାବ ବିନିମୟ କରିଛନ୍ତି।
ମୋ ଜଗା କାଳିଆରେ କାଳିଆରେ ହେ।
ପାଠ ପଢ଼ିବା, ବଡ଼ ମଣିଷ ହେବା, ଗୁରୁ ଗୁରୁଜନଙ୍କୁ ସମ୍ମାନ କରିବା, କୁନି କୁନି ପିଲାଙ୍କ ଭିତରେ ଏହି ଭାବନା ଭରି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏଇଠୁ ତଳକୁ ପୁଣି ତଳକୁ ନେବା, ଏଇଠୁ ପୁଣି ଆରମ୍ଭ କରି ବାଁ ଆଡ଼କୁ ନେବା, ତାପରେ ଗୋଟିଏ ବାଡ଼ି ଦେବା। ବା
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ,
ମୁଁ କିଏ?
ମୁଖ୍ୟମନ୍ତ୍ରୀ।
ତମକୁ କିଏ ଶିଖେଇଲା? ତମେ ଭଲ ପାଠ ପଢ଼ିବ, ଭଲ ପାଠ ପଢ଼ିଲେ ତମେ ହେବ, କିଏ କହୁଥିଲା କଲେକ୍ଟର ହେବ ବୋଲି? ତମେ କଲେକ୍ଟର ହେବ? ହେଁ,
ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ପିଲାଙ୍କ ନାମଲେଖାରେ ରେକର୍ଡ କରିବା ଲାଗି ମାର୍ଚ୍ଚ 15 ତାରିଖରୁ ସାରା ରାଜ୍ୟରେ 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଥିଲା। ଏଭଳି ବିଦ୍ୟାରମ୍ଭ ପର୍ବ ପ୍ରତି ଗାଁ ଓ ବସ୍ତିରେ ପାଳନ କରାଯିବା ଦରକାର।
ହଁ, କ'ଣ ଲେଖିଲ ଟିକେ କହିଦିଅ।
ମା, ବାପା।
ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ପ୍ରତି ଗାଁରେ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲ ନିର୍ମାଣ ହେବ। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗୋଟିଏ ମଡେଲ ସ୍କୁଲ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ଗତ ବର୍ଷରୁ ନେଇସାରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତାହାର ଶୁଭାରମ୍ଭ ମଧ୍ୟ ହେଇଛି। ଏଥିରେ 5 ଏକରରେ ଗୋଟିଏ ବିଦ୍ୟାଳୟ ହେବ। ସେଥିରେ ସବୁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ କରାଯିବ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ସର୍ବନିମ୍ନ 6 କୋଟି ଟଙ୍କାରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି।
ଗଣଶିକ୍ଷା ବିଭାଗ ପକ୍ଷରୁ ରାଜଭବନ ସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଶିକ୍ଷାବର୍ଷର ଶୁଭାରମ୍ଭ ହୋଇଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି ପ୍ରଚଳନ ପରେ ନୂତନ ବହି ପ୍ରସ୍ତୁତ ହେଉଛି। 50% ପିଲାଙ୍କୁ ବହି ମିଳିସାରିଛି। ଖୁବ୍ ଶୀଘ୍ର ଗ୍ରୀଷ୍ମ ଛୁଟି ଭିତରେ ବଳକା 50% ପିଲାଙ୍କୁ ବହି ମିଳିଯିବ।
ଆମର 50% ବହି ଯାଇସାରିଛି ଏବଂ ଆଗାମୀ ଦିନରେ ଯେଉଁ ବାକି ବହି ଅଛି, ଆମର ଇଏ ଯେଉଁ ଖରା ଛୁଟି ହେବ, ସେ ଖରା ଛୁଟି ଭିତରେ ଆମେ ସବୁ ବିଦ୍ୟାଳୟକୁ ବହି ପଠାଇବାର ବ୍ୟବସ୍ଥା କରିବୁ। ପିଲାମାନେ ଠିକ୍ ସମୟରେ ବାକି ବହି ବି ଯେମିତି ପାଇପାରିବେ, ତା ପାଇଁ ବିଭାଗ ସଚେତନ ରହିଛି।
ପ୍ରାଥମିକ ଶିକ୍ଷାକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଅଧିକରୁ ଅଧିକ ପିଲାଙ୍କ ନାମଲେଖା ଅତି ଜରୁରୀ ବୋଲି ଅନୁଭବ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି ଓଡ଼ିଆ ଅସ୍ମିତା ସମ୍ମାନ 2026। କେବଳ ରାଜ୍ୟ କାହିଁକି, ସମଗ୍ର ଦେଶ ଏପରିକି ବିଦେଶରେ ବାଲୁକା କଳାରେ ଖ୍ୟାତି ଅର୍ଜନ କରିଥିବା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓଡ଼ିଆ ଅସ୍ମିତାକୁ ଆହୁରି ଉଜ୍ଜଳ କରିଛନ୍ତି। ଓଡ଼ିଶାର ଗର୍ବ ଏବଂ ଗୌରବ ସାଜିଥିବା ସୁଦର୍ଶନ ପଟ୍ଟନାୟକଙ୍କୁ ଓଡ଼ିଆ ଅସ୍ମିତା ସମ୍ମାନରେ ସମ୍ମାନିତ କରିଛି ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ମାନ ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ସୁଦର୍ଶନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ପରିଚୟ ହେଉଛି କଳା, ସଂସ୍କୃତି ଏବଂ ଐତିହ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ଆମର ଅସ୍ତିତ୍ୱ ନାହିଁ। ଓଡ଼ିଆ ଅସ୍ମିତାର ଉତ୍କର୍ଷ ଦିଗରେ ମୁଖ୍ୟମନ୍ତ୍ରୀ ନିରନ୍ତର କାର୍ଯ୍ୟ କରୁଛନ୍ତି।
ଆମ ଓଡ଼ିଶାର ପରିଚୟ କହିଲେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ। ଏଇ କଳା ସଂସ୍କୃତି ଯାହା ଆମେ ସବୁ ଓଡ଼ିଶାରେ ଦେଖୁଛେ, ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ। ଆଜି ଯେଉଁ ବାଲିରେ ମୁଁ ଚିତ୍ର କରୁଛି, ମୁଁ ସବୁବେଳେ ଭାବେ ବାଲି ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ପାହାଡ଼ ପରି ଗଦା ହେଇଛି, କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରୀର ବାଲିରେ ଭକ୍ତ ବଳରାମ।